ଦାଣ୍ଡରେ ଆଉ ଶୁଭୁନି କିଚିରିମିଚିରି ଶବ୍ଦ। ନା କାଉଙ୍କର କା କା ରାବ ଶୁଣିବାକୁ ମିଳୁଛି, ନା କୋଇଲିର ସେ ସୁମଧୁର ସ୍ୱର। ହେଲେ ଏସବୁ ଲୁଚି ଯାଉଥିବା ବେଳେ ବିଦେଶାଗତ ପକ୍ଷୀଙ୍କୁ ଦେଖିଲେ ମନଟା କେମିତି ଦୋହଲି ଯାଉଛି। ବର୍ଷା ଆଗମନର ସଙ୍କେତ ଦେଇ କାହିଁ କେତେ ଦୂରରୁ ଉଡ଼ି ଆସିଛନ୍ତି ବିଦେଶୀ ପକ୍ଷୀ। ଏହି ବିଦେଶୀ ପକ୍ଷୀଙ୍କ ଆଗମନକୁ ଦେଖି କୃଷକଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯାଏ। ବିଦେଶୀ ପକ୍ଷୀ ଆଗମନ ହେଲେ ଦେଖାଦେଇଥାଏ ବର୍ଷାର ସମ୍ଭାବନା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଡେଇଗୋଳା ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ବଡ଼ ଗଛ ଉପରେ ବସା ବାନ୍ଧିଛନ୍ତି ବହୁ ଗୁଡ଼ିଏ ବିଦେଶୀ ପକ୍ଷୀ। ବିଦେଶୀ ପକ୍ଷୀ ଆଗମନ ପକ୍ଷୀପ୍ରେମୀମାନଙ୍କୁ ଆକର୍ଷିତ କରିଥାଏ। ବିଶେଷ କରି ବର୍ଷା ଋତୁ ଆରମ୍ଭ ହେଲେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ଦେବଗଡ଼ ଜିଲ୍ଲାକୁ ଧାଇଁ ଆସିଥାନ୍ତି। ବିଦେଶୀ ପକ୍ଷୀ ଆଗମନକୁ ଦେଖି ଚାଷ କାର୍ଯ୍ୟ ପାଇଁ ଆଗେଇ ଆସନ୍ତି ଏ ଅଞ୍ଚଳର ଚାଷୀ। ସତେ ଯେମିତି ଚାଷୀ ଅନେଇ ରହିଥାଏ ବିଦେଶୀ ପକ୍ଷୀ ଆଗମନକୁ। ଏହି ବିଦେଶୀ ପକ୍ଷୀମାନେ ଜିଲ୍ଲାର ବ୍ରାହ୍ମଣୀ ନଦୀର ଅତଡ଼ା ଜଳ, ଗହିରା ଡ୍ୟାମ, ରେଙ୍ଗାଲି ଡ୍ୟାମ ଜଳରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। କୁଣ୍ଡେଇଗୋଳା ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ବଡ଼ ବରଗଛ ଉପରେ ସେମାନେ ସୁରକ୍ଷିତ ଭାବେ ବସା ବାନ୍ଧି ରହିଥାନ୍ତି। ଏମାନଙ୍କ ସୁରକ୍ଷା ବ୍ୟବସ୍ଥା ଉଭୟ ଗ୍ରାମବାସୀ ଓ ଜଙ୍ଗଲ ବିଭାଗ ପକ୍ଷରୁ ନିଆଯାଇଛି। ଦୀର୍ଘ ବର୍ଷ ଧରି ଜୁନ୍ ମାସ ଆରମ୍ଭ ହେବା ପରେ ସେମାନଙ୍କ ଆଗମନ ହୋଇଥାଏ। ମେ ମାସର ଖରା ସମୟରେ ସେମାନେ ନିଜର ଶିଶୁ ଶାବକ ସହିତ ନିଜର ଗନ୍ତବ୍ୟ ସ୍ଥଳକୁ ଫେରିଯାଆନ୍ତି। ଏମାନେ ବିଶେଷ କରି ନିରାପଦ ସ୍ଥାନରେ ବସା ବାନ୍ଧି ରହିଥାନ୍ତି। କୁଣ୍ଡେଇଗୋଳା ପଞ୍ଚାୟତ କାର୍ଯ୍ୟାଳୟ ବଡ଼ ବରଗଛ ସେମାନଙ୍କ ପାଇଁ ସୁରକ୍ଷିତ ଥିବାରୁ ପ୍ରତିବର୍ଷ ଏଠାକୁ ଆସି ସେମାନେ ବସା ବାନ୍ଧିଥାନ୍ତି। ବିଶେଷ କରି ଗେଣ୍ଡାଳିଆ, କୁଚିଳାଖାଇ ବଗ ପ୍ରଜାତିର ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ଆସିଥାନ୍ତି। ପ୍ରତିବର୍ଷ ବିଦେଶୀ ପକ୍ଷୀଙ୍କ ଆଗମନକୁ ଗ୍ରାମବାସୀ ଚାହିଁ ବସିଥାନ୍ତି। ଦେବଗଡ଼ରୁ ନିରୁପମା ମିଶ୍ରଙ୍କ ରିପୋର୍ଟ, ସୋନି ଓଡ଼ିଆ।